କଂଗ୍ରେସକୁ ଶଶି ଥରୁରଙ୍କ ଚେତାବନୀ। ନିଜକୁ କେରଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ସବୁଠୁ ଦାବିଦାର ଘୋଷଣା କଲେ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ।
So he had his local university had their office in London.
କେରଳରେ ବାମପନ୍ଥୀ ସରକାରକୁ ପ୍ରଶଂସା କରିବା ନେଇ ସୃଷ୍ଟି ହୋଇଥିବା ବିବାଦ ଭିତରେ ଏଭଳି କିଛି ବୟାନ ଦେଇଛନ୍ତି ଥରୁର। କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କେରଳର କଂଗ୍ରେସରେ ଜଣେ ନେତାଙ୍କର ଅନୁପସ୍ଥିତି ରହିଛି। ଦଳ ଏହାକୁ ହୃଦୟଙ୍ଗମ କରୁନାହିଁ। ଯଦି କଂଗ୍ରେସ ଦଳ ତାଙ୍କୁ ଆବଶ୍ୟକ ମନେ କରୁନାହିଁ, ତାହେଲେ ତାଙ୍କ ପାଖରେ ଅନ୍ୟ ବିକଳ୍ପ ରହିଛି। କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇ ଶଶି ଥରୁର କହିଛନ୍ତି, ଜନମତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସେ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ବେଶ୍ ଆଗରେ ଅଛନ୍ତି। ଯଦି ଦଳ ତାଙ୍କ ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ସେ ଦଳ ପାଇଁ ରହିବେ। ଯଦି ଚାହୁଁନାହିଁ ଦଳ, ତାହେଲେ ସେ ଆଉ କିଛି ପଦକ୍ଷେପ ମଧ୍ୟ ନେଇପାରିବେ। ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି କହିଛନ୍ତି ଶଶି ଥରୁର। ତାଙ୍କର ଏଭଳି ବୟାନ ଦଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କେରଳ କଂଗ୍ରେସର କିନ୍ତୁ ଅଡୁଆ ବଢ଼ିଯାଇଛି। କଂଗ୍ରେସକୁ ଶଶି ଥରୁରଙ୍କ ଚେତାବନୀ। ଦଳର ବରିଷ୍ଠ ନେତାମାନଙ୍କୁ କଟାକ୍ଷ କରିଛନ୍ତି ଶଶି ଥରୁର। କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ଦଳକୁ 26ରୁ 27% ଭୋଟ ଦରକାର। ଗତ ଦୁଇ ନିର୍ବାଚନରେ ସମର୍ଥନ କରିନଥିବା ଲୋକଙ୍କର ବି ଆବଶ୍ୟକତା ରହିଛି। ଦଳ ନିଜର ଭବିଷ୍ୟତ ନେଇ ଭଲ ଭାବେ ଚିନ୍ତା କରୁ ବୋଲି କହିଛନ୍ତି ଶଶି ଥରୁର। କେରଳର କଂଗ୍ରେସରେ ଜଣେ ନେତାଙ୍କର ଅନୁପସ୍ଥିତି ରହିଛି। ଦଳ ଏହାକୁ ହୃଦୟଙ୍ଗମ କରୁନାହିଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ। ଯଦି କଂଗ୍ରେସ ଦଳର ମୋର ଆବଶ୍ୟକତା ନାହିଁ, ତାହେଲେ ମୋ ପାଖରେ ଅନ୍ୟ ବିକଳ୍ପ ଅଛି ବୋଲି ସେ କହିଛନ୍ତି। କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇଛନ୍ତି ଶଶି ଥରୁର। ସର୍ଭେରୁ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ସେ ବେଶ୍ ଆଗରେ ଅଛନ୍ତି ବୋଲି କହିଛନ୍ତି। ଯଦି ଦଳ ମୋର ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତାହେଲେ ମୁଁ ଦଳ ପାଇଁ ରହିବି, ଆଉ ଯଦି ଦଳ ଚାହୁଁନି, ତାହେଲେ ମୋର ନିଜର କିଛି ପଦକ୍ଷେପ ନେବାର ଅଛି। ଶଶି ଥରୁରଙ୍କର ଏଭଳି ବୟାନକୁ ନେଇ ଏବେ ଦଳ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଛି।